ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କଲମପୁର ଦ୍ରୋଣାଚାର୍ଜ୍ୟ ସ୍କୁଲରେ ବିଜ୍ଞାନ ମେଳା। ଭବିଷ୍ୟତରେ ଏକ ଡିଜିଟାଲ ଯୁଗ ଗଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରୟାସ ବଢ଼ି ଚାଲିଥିବା ବେଳେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। କଲମପୁର ଦ୍ରୋଣାଚାର୍ଜ୍ୟ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର ରଞ୍ଜନ ସାହୁଙ୍କ ଦ୍ୱାରା ଉଦ୍ଘାଟନ ଏହି ବିଜ୍ଞାନ ମେଳାରେ ଅବଦୁଲ କଲାମ ବର୍ଗ ତରଫରୁ 22ଟି, ରାକେଶ ଶର୍ମା ବର୍ଗରୁ 26 ଏବଂ ସିଭି ରମଣ ଗ୍ରୁପରୁ 17ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଗୋପାଳ ମିଶ୍ର ର ତୃପ୍ତି ରଞ୍ଜନ ରାଉତ ବିଚାରକ ଭାବେ ଯୋଗଦେଇ ଏପିଜେ ବର୍ଗରୁ ମୟଙ୍କ ଶର୍ମା, ଅର୍ଣ୍ଣବ ମିଶ୍ର, ସମୀର ବିଶ୍ୱାଳ ଓ ଏଞ୍ଜଲ ପ୍ରିୟା ପଟ୍ଟନାୟକ ପ୍ରକଳ୍ପକୁ ପ୍ରଥମେ ସିଲେକ୍ସନ କରିଥିଲେ। ରାକେଶ ବର୍ଗରୁ ମାନବୀ ମେହେକ ହଂସ, ତନ୍ମୟ ରାୟଗୁରୁ, ଅଂଶୁମାନ ସାହୁ, ବର୍ଷିକା ଶର୍ମା ଏବଂ ସିଭି ରମଣ ଗ୍ରୁପରୁ ଲେହେରା ସାହୁ, ବର୍ଷାରାଣୀ ରାଜପୁତ, ବିନୋଦ ସାହୁ, ଆୟୁଷ ସାହୁ ଓ ପଲ୍ଲବୀ ପଣ୍ଡା ପ୍ରକଳ୍ପକୁ ମଧ୍ୟ ଯୋଗ ବିବେଚିତ କରିଥିଲେ। ସୂର୍ଯ୍ୟନାରାୟଣ ଖଡ଼ଙ୍ଗା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସମିତା ବର୍ଗୀତି ବିବରଣୀ ପାଠ ଏବଂ ନିବେଦିତା ନାଗ, ରୂପଶ୍ରୀ ଦେବୀ, ଅଲିଭା ବିଶି, ସୋମନ ବାନୋ, ଶରତ ଶବର, ଅମିତ ରଣା ପ୍ରମୁଖ ସହଯୋଗ କରିଥିଲେ। ପ୍ରଶାନ୍ତ କଟା ମଞ୍ଚ ପରିଚାଳନା କରିଥିବା ବେଳେ ଆଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁର ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।